ସିନ୍ଦୁର ଶୁଣ, ଫୁଲ ଦେଇଦବା।
ଜୟ ରାଧେ ରାଧା ଗୋବିନ୍ଦ ଜୟ ରାଧେ ରାଧା। ଗଳୁଛି ମୋ ପରଦ।
ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ସ୍ୱାଗତ କରୁଛି ଆଉ ପଞ୍ଚୁକର ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି କାର୍ତ୍ତିକ ମାସର। ଆପଣମାନେ ପଞ୍ଚୁକ କଲେ କି ନାହିଁ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ପୁରା ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧୋଇ ଆସିଛି। ଚୁଟି ଚାଲନ୍ତୁ, ମୋ ବୁଢ଼ୀମା କେମିତି କ'ଣ ପଞ୍ଚୁକ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି।
ଜୟ ରାଧେ ରାଧା ଗୋବିନ୍ଦ ଜୟ ରାଧେ ରାଧା।
ଦେଖନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, କିଟ୍ ଜଗନ୍ନାଥ ମନ୍ଦିର। ଏଠି ମୋ ଜେଜେମା ପୂଜା କରୁଛି। ଦେଖନ୍ତୁ, ଯେହେତୁ ଆଜି ବଡ଼ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ ତିଥି ଅଛି, ସେଥିପାଇଁ ସେ ପୂଜା କରୁଛି, ଆସିଛି ମନ୍ଦିର ପୂଜା କରିବା ପାଇଁ। ଦେଖନ୍ତୁ, ଠାକୁରଙ୍କୁ ସବୁ ପୂଜା କରିଦେବ। ଚାଲନ୍ତୁ, ମନ୍ଦିର ଏତେ ସୁନ୍ଦର ଦେଖିବା ପାଇଁ। ଆପଣ ଯେଉଁମାନେ ଆସିଛନ୍ତି କମେଣ୍ଟ କରିବେ, ଆଉ ଯେଉଁମାନେ ନ ଆସିଛନ୍ତି ଦେଖନ୍ତୁ, ଏଥିରେ ସବୁ ଅଛି। ଏଥିରେ ରଥଯାତ୍ରା ବି ବହୁତ ସୁନ୍ଦର ହୁଏ, ବାହାଘର ବ୍ରତଘର ସବୁ, ମ୍ୟାରେଜ୍ ଆନିଭର୍ସରୀ, ରିଙ୍ଗ ସେରିମନି ସବୁ ଏଠି ପୁରା ବହୁତ ଧୁମଧାମରେ ପାଳନ କରାଯାଏ ଏ ମନ୍ଦିରରେ। ବହୁତ ବଡ଼ ମନ୍ଦିର। ଦେଖନ୍ତୁ, ଅଁଳା ଗଛରେ ଏଠି ମୋ ଜେଜେମା ପାଣି ଦେଇଦେବ, ଏଇକିନା ଟିକେ ପୂଜା କରିଦେବ, ତାପରେ ଯିବ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବ। ଆପଣମାନେ ପଞ୍ଚୁକ ବ୍ରତ ପୁରା ମାସ ଯାକ କଲେ କି ପଞ୍ଚୁକ 5 ଦିନ କଲେ କମେଣ୍ଟ କରିବେ। ଆଉ କ'ଣ ଡାଲମା କ'ଣ କ'ଣ ପକାଇ ଡାଲମା କରନ୍ତି, ଆଉ କ'ଣ କେମିତି କ'ଣ ହବିଷ ପାଳନ କରନ୍ତି କହିବେ ସବୁ ପଞ୍ଚୁକରେ। ଦେଖନ୍ତୁ, ପାଣି ଦିଆ ହେଇଯାଉଛି। ଏବେ ଠାକୁର ଦର୍ଶନ କରିବ। ଠାକୁର ନମସ୍କାର କରିଦେଲା। ଶିବ ଠାକୁର ଅଛନ୍ତି, ଶିବ ଠାକୁରଙ୍କୁ ନମସ୍କାର କରିବ। ରାଧାକୃଷ୍ଣ ଏଠି ଅଛନ୍ତି, ଦେଖନ୍ତୁ ଯୁଗଳ ମୂର୍ତ୍ତି। ତାପରେ ରାମ ଲକ୍ଷ୍ମଣ ସୀତା ସବୁ ଅଛନ୍ତି। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା। ମୋ ଜେଜେମା ସବୁ ବୁଲିକି ଦେଖୁଛି। ଦେଖନ୍ତୁ, ପ୍ରଥମ ଥର ପାଇଁ ସେ ଏଇ ମନ୍ଦିର ଆସିଛି। ତାକୁ ମୁଁ ଗାଁରୁ ନେଇ ଆସିଛି, ଟିକେ ବୁଲାବୁଲି କରି ପଞ୍ଚୁକରେ ଯିବ। ଦେଖନ୍ତୁ, ତାର ତ ସର୍ଟସ୍ ଭିଡ଼ିଓ ମୁଁ ପଠାଉଛି, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ। ମୁଁ ଆଜି ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଧୁଆ ହେଇଛି ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି।
ଦେଖନ୍ତୁ, ଶିବ ଠାକୁରଙ୍କୁ ଏବେ ଦର୍ଶନ କରିକି ଆମେ ଏବେ ଘରକୁ ଫେରିବୁ। ଆଜି ଏକାଦଶୀରେ କ'ଣ ଖାଇବ ମୁଁ ଆପଣମାନଙ୍କୁ ଦେଖେଇବି। ସେ ବଡ଼ ଏକାଦଶୀ କରିଛି। ଏବେ ଜଗନ୍ନାଥ ଦର୍ଶନ କରିକି ଦେଖନ୍ତୁ, ଗରୁଡ଼ ଖମ୍ବକୁ ଟିକେ ଛୁଇଁକି ଟିକେ ନମସ୍କାର କରିଦେବ। ଦେଖନ୍ତୁ, କରିକି ଆମେ ଘରକୁ ଫେରିଯିବୁ। ଦେଖନ୍ତୁ, ସବୁ ନମସ୍କାର କରୁଛି। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରର, ଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ, ଏଠି ଷଠି ମା ଅଛନ୍ତି, ସାବିତ୍ରୀ ଅଛନ୍ତି, ଗାୟତ୍ରୀ ଅଛନ୍ତି, ସବୁ ଅଛନ୍ତି। ଦେଖନ୍ତୁ, ହନୁମାନ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି, ସମସ୍ତେ ଅଛନ୍ତି। ଦେଖନ୍ତୁ, ହନୁମାନ ଅଛନ୍ତି। ମୋ ଜେଜେମା ବୁଲିକି ଦେଖୁଛି ସବୁ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ଘରେ ଆସି ପହଞ୍ଚିଗଲୁ। ସେ ଯେଉଁ ମନ୍ଦିର ଚାଲିକି ବୟସ ହେଇଗଲାଣି ତାର, ଯିଏ ଉପାସ ତା ଗୋଡ଼ ବିନ୍ଧୁଥିଲା, ସେଥିପାଇଁ ପୁଅ କହିଲେ ମୋଡ଼ି ଦେଲା। ଏବେ ଦେଖନ୍ତୁ, ଫଳ ଖାଉଛି। ମୁଁ ଖେଚୁଡ଼ି ଡାଲମା କରିଛି, ଖେଚୁଡ଼ି ଡାଲମା ଖାଇଦେବି। ତାପରେ ଦେଖନ୍ତୁ, ମିଠା ପରଟା, ସୁଜି ଡାଲମା, କଦଳୀ ଦେଇକିରି 2ଟା 3ଟା ବେଳେ ଖାଇଦେଲା। ଯେହେତୁ ଆଜି ଆଉ ରାତିରେ କିଛି ଖାଇବନି, ଆଜି ତାର ଏକାଦଶୀ ଅଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେ ଖାଇଦେଉଛି। ତାପରେ 5ଟା ବେଳକୁ ଫଳ ଖାଇଦେବ, ଆଉ ରାତିରେ କିଛି ଖାଇବନି, ଶୋଇପଡ଼ିବ ସେମିତି ଉପାସ। ଯେହେତୁ ଆଗେ ତ ମୂଳେ କିଛି ବି ଖାଏନା, ଖାଲି ଫଳ ଖାଇକି ରୁହେ। ଯେହେତୁ ତାର ଦେହଟା ବି ଟିକେ ଖରାପ ଅଛି, ଆସିଛି ମୁଁ ଡକ୍ଟରକୁ ଦେଖେଇକି ଯିବ, ସେଥିପାଇଁ ସେ ଫଳ ଅଳ୍ପ ଖାଇଦେବ। ଯଦି ଖାଇଦେଉଛି ଦେହ ଭଲ ନାହିଁ ବୋଲିକି, ନହେଲେ ସେ ପୁରା ଗୋଟେ ଟାଇମ୍ ଖାଇକି ରୁହେ, କିଛି ବି ଖାଏନା। ସବୁ ଏକାଦଶୀରେ କିଛି ବି ସେ ଖାଏନା। ଦେଖନ୍ତୁ, ଏଇନା ଫଳ ଖାଇଦେବ, ଆତ ଆଉ ଅମୃତଭଣ୍ଡା, କଦଳୀ, ଆପେଲ ଏସବୁ ଖାଇବ। ବେଶୀ ସେ ଖାଏନା, ଅଳ୍ପ ଖାଏ। ଦେଖନ୍ତୁ, ସେଇଥିରେ ପେଟ ପୁରି ଯାଉଛି କହିବ। ଦେଖନ୍ତୁ, ଏ ଭଣ୍ଡା ଖାଇଦେଲା। ଏବେ ତାକୁ ମେଡ଼ିସିନ ଦେଇଦେବେ, ଯେଉଁ ଦେହ ଟିକେ ନା ଅସୁସ୍ଥ ଅଛି, ତାକୁ ମୁଁ ମେଡ଼ିସିନ ଦେଇଦେବି ଏବେ। ଏବେ ମେଡ଼ିସିନ ଦେଇଦେବି, ମେଡ଼ିସିନ ଖାଇ ସେ ଶୋଇବ ଟିକେ। ତା ପେଟ ଟିକେ ଗରମ ହେଇଯାଇଛି, ଯେହେତୁ ଆଜି ଉପାସ କରିଛି। ପୁଅ ଟିକେ ପାଣି ଭାଙ୍ଗି ଦେଉଛି ତା ପେଟରେ। ଟିକେ କାଢ଼ା କରୁଛି, ପିଇବ, ଥଣ୍ଡା ଧରିଛି। ଦେଖନ୍ତୁ, ତାପରେ ଟିକେ ପାନ ମହୁରି ମିଶେଇ ପାଇଁ କରିଛି ପେଟ ଥଣ୍ଡା ପାଇଁ, ଯେହେତୁ ପେଟ ଟିକେ ଏକ୍ସେସ୍ ଗରମ ହେଇଯାଇଛି। ଦେଖନ୍ତୁ, ପାନ ମହୁରି ମିଶେଇ ପାଣି ଟିକେ କରିଥିଲି, ପିଇଦେଲା। ତାପରେ ଅଦା ରସ ଟିକେ ଦେଉଛି, ଅଦା ରସ ଟିକେ ପିଇବ। ଘରୋଇ ଟ୍ରିଟମେଣ୍ଟ ସବୁ କରୁଛି। ତାପରେ ଯେହେତୁ ଥଣ୍ଡା ଜୋର ହେଇଛି, ଡକ୍ଟର କହିଛନ୍ତି ନେବା ପାଇଁ ଏଇଟା ସ୍ପ୍ରେ କରିଦେମି, ଟିକେ ନେଇଯିବ। ବହୁତ କଫ ଜମିଯାଇଛି, ସେଥିପାଇଁ ନେଉଛି ଏଇଟା। ତାପରେ ଟିକେ ମୋଡ଼ି ଦେବି, ଶୋଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ମୋ ଜେଜେମା ସହିତ ନୂଆ ଏକ ଭିଡ଼ିଓରେ। ଆପଣମାନେ ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କ ପାଖେ ଚିରଋଣୀ। ଆପଣଙ୍କ ପାଇଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଛି। ରହୁଛି, ନମସ୍କାର। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।